ଆସନ୍ତୁ ଶୁଣିବା ଆଉ ଏକ ଗୋପାଳ ଭାଣ୍ଡର କାହାଣୀ, ମୁଦି ଆସି ପାଖରେ ପହଂଚିଗଲା। ପରିବେଷଣ ଶିବାଶିଷ ମହାନ୍ତି। ଦିନେ ରାଜା ଓ ଗୋପାଳ ବୁଲୁ ବୁଲୁ ରାଜାଙ୍କର ଏକ ପୁରୁଣା କୂଅ ପାଖରେ ପହଞ୍ଚିଗଲେ। ସେତେବେଳେ ରାଜା ଗୋପାଳର ବୁଦ୍ଧି ପରୀକ୍ଷା କରିବା ନିମନ୍ତେ ଗୋପାଳର ସମ୍ମୁଖରେ ନିଜ ହସ୍ତରେ ପିନ୍ଧିଥିବା ସୁବର୍ଣ୍ଣ ମୁଦ୍ରିକାଟିକୁ ହସ୍ତରୁ କାଢ଼ି କୂଅରେ ଫିଙ୍ଗିଦେଲେ ଓ ଗୋପାଳକୁ କହିଲେ, ଦେଖ ଗୋପାଳ, ତୁମେ ତୁମ ବୁଦ୍ଧି ବଳରେ ମୁଁ କୂପରେ ପକାଇ ଦେଇଥିବା ମୁଦ୍ରିକାଟିକୁ କୂଅରୁ ବାହାର କରି ଆଣିବ। ଏହା ତୁମ ଲାଗି ବୁଦ୍ଧି ପରୀକ୍ଷା। ହେଲେ ତୁମେ ମୁଦି କାଢ଼ିବା ଲାଗି କୂପ ମଧ୍ୟକୁ ଯାଇପାରିବ ନାହିଁ। ଏହି ଉପରୁ ହିଁ ରହି ମୁଦିଟିକୁ କାଢ଼ିବାକୁ ହେବ। ରାଜାଙ୍କର ଏପରି କଥା ଶୁଣି ସାମାନ୍ୟ ସମୟ ଗୋପାଳ ଚୁପ୍ ରହିଯାଇ କହିଲା, ଛାମୁଙ୍କର ଏହି ଛାର କଥାକୁ ମୋର ତିଳେ ମାତ୍ର ଭୟ ନାହିଁ। ହେଲେ ଏଥିଲାଗି ମୋତେ 8 ଦିନ ସମୟ ଦିଆଯାଉ। ରାଜା କହିଲେ, ଠିକ୍ ଅଛି, ତୁମେ ଯଦି 8 ଦିନ ମଧ୍ୟରେ କୂଅ ମଧ୍ୟରୁ ମୋର ମୁଦିଟିକୁ ବାହାର କରି ନ ଆଣିବ, ତାହେଲେ ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ଗୋପାଳ କହିଲେ, ଛାମୁଙ୍କର ଆଦେଶ ଶିରୋଧାର୍ଯ୍ୟ, କିନ୍ତୁ ମୁଁ କୂଅ ଭିତରକୁ ଯିବି ନାହିଁ। ଉପରେ ଥାଇ ଆପଣଙ୍କୁ ମୁଦିଟି ନିଶ୍ଚୟ ଦେବି। ହେଲେ ମୋର ମଧ୍ୟ କିଛି କାର୍ଯ୍ୟ ଆପଣଙ୍କୁ ଏହି ଉପରୁ ଥାଇ କରାଇ ଦେବାକୁ ହେବ। ରାଜା କହିଲେ, ତାହେଲେ ଠିକ୍ ଅଛି, ତୁମ ଲାଗି ମୋତେ କ'ଣ କରିବାକୁ ହେବ ତାହା ମୋତେ ବତାଇ ଦିଅ। ଗୋପାଳ କହିଲେ, ପ୍ରଥମେ ଆପଣ ଲୋକ ଲଗାଇ କୂଅଟିକୁ ଶୁଖାଇ ଦେବାକୁ ହେବ। 2 ଜଣ ଜଗୁଆଳି ମୁଦି କାଢ଼ିବା ଯାଏ ନିକଟରେ ଜଗାଇ ଦେବାକୁ ହେବ। ତାପରେ ମୁଁ ଉପରୁ ଥାଇ ଆପଣଙ୍କ ମୁଦ୍ରିକାଟିକୁ କୂଅରୁ କାଢ଼ି ଆଣି ଛାମୁଙ୍କ ହସ୍ତରେ ଦେଇ ମୁଁ ମୋର ପଣ ରକ୍ଷା କରିବି। ରାଜା ଗୋପାଳର କଥାରେ ରାଜି ହୋଇଗଲେ। ସଙ୍ଗେ ସଙ୍ଗେ ଲୋକ ଲଗାଇ କୂଅରୁ ସମସ୍ତ ପାଣି ଶୁଖାଇଦେଲେ। ପାଣି ଶୁଖିଯିବା ପରଦିନ ଗୋପାଳ ଦେଖିଲେ ମୁଦିଟି ପଙ୍କ ଉପରେ ପଡ଼ି ଚିକ୍ ଚିକ୍ କରୁଛି। ଗୋପାଳ କ'ଣ କଲା ନା, ସେହିଦିନ ସକାଳୁ ସକାଳୁ ମୁଦି ଉପରେ ପୁଳାଏ ଗୋବର ପକାଇ 8 ଦିନ ଯାଏ ଚୁପ୍ ହୋଇ ରହିଲା। ରାଜାଙ୍କର ଦରୁଆନ 8 ଦିନ ଯାଏ କୂଅକୁ ଜଗି ରହିଥାନ୍ତି। 8 ଦିନ ପରେ ଗୋପାଳ ଦେଖିଲେ ଯେ କୂଅଟିର ପଙ୍କ ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ହୋଇଯିବା ସହ ଗୋବର ତକ ମଧ୍ୟ ଶୁଖି ଠକ୍ ଠକ ହୋଇଯାଇଛି। ତାପରେ ଗୋପାଳ ରାଜାଙ୍କୁ କହିଲେ, ମୋର ଏବେ ଛାମୁଙ୍କୁ ମୁଦ୍ରିକା ଦେବାର ସମୟ ହୋଇଗଲା। ଆପଣ ଏଥର କୂଅଟିକୁ ଜଳପୂର୍ଣ୍ଣ କରିଦେଲେ ସିନା ମୁଁ ଆପଣଙ୍କୁ ମୁଦ୍ରିକାଟି ଦେଇଦେବି। ରାଜା ଗୋପାଳର କଥା ଶୁଣି ଲୋକ ଲଗାଇ କୂପଟିକୁ ସମ୍ପୂର୍ଣ୍ଣ ଭାବରେ ଜଳରେ ପୂର୍ଣ୍ଣ କରିଦେଲେ। କୂଅଟି ପୁନଶ୍ଚ ଜଳରେ ପୂର୍ଣ୍ଣ ହୋଇଯିବା ପରେ ଶୁଖି ଯାଇଥିବା ଗୋବର ତକ ସଙ୍ଗେ ସଙ୍ଗେ ପାଣି ଉପରକୁ ଭାସି ଉଠିଲା। ଗୋପାଳ ଖୁବ୍ ସତର୍କତା ସହିତ ଗୋବର ମଧ୍ୟରୁ ସୁବର୍ଣ୍ଣ ମୁଦିଟିକୁ ବାହାର କରି ନେଇ ନିଜର ଅଣ୍ଟାରେ ଲୁଚାଇ ରଖି ଛାମୁକୁ ଡକାଇ ପଠାଇଲେ। ଏହାପରେ ଗୋପାଳର ଡାକରା ଶୁଣି ରାଜା କୃଷ୍ଣଚନ୍ଦ୍ର ଦେବ କୂଅ ନିକଟରେ ଆସି ଉପସ୍ଥିତ ହେଲେ। ଛାମୁକୁ ଦେଖି ସେଠାରେ ଜଗୁଆଳି ଭାବରେ ଉପସ୍ଥିତ ଥିବା ଜଗୁଆଳି 2 ଜଣଙ୍କ ସହିତ ଗୋପାଳ ମଧ୍ୟ ରାଜାଙ୍କୁ ପ୍ରଣାମ କରିଲେ। ରାଜା କହିଲେ, କୁହ ଗୋପାଳ, ତୁମେ କ'ଣ ମୋର ସୁବର୍ଣ୍ଣ ମୁଦିଟିକୁ କୂପ ମଧ୍ୟରୁ ଆଣିସାରିଛ? ଗୋପାଳ କହିଲେ, ସେ କଥା ଆଗ ନୁହେଁ ଛାମୁ, ଆପଣ ସର୍ବପ୍ରଥମେ ଆପଣଙ୍କର ଜଗୁଆଳି 2 ଜଣଙ୍କୁ ପଚାରନ୍ତୁ ମୁଁ କୂଅ ମଧ୍ୟକୁ କେବେ ପଶିଛି କି ନାହିଁ। ଗୋପାଳର କଥା ଶୁଣି ରାଜାଙ୍କ ଜଗୁଆଳମାନଙ୍କୁ ପଚରାଗଲା, ତୁମେ ଦୁହେଁ ଜାଗ୍ରତ ଥିଲ ତ? ହଁ ଛାମୁ। ରାଜା କହିଲେ, ଆପଣ ଏବେ ମୋତେ ସୁବର୍ଣ୍ଣ ମୁଦିଟିକୁ କୂଅରୁ କାଢ଼ି ଦେଇ ଦିଅନ୍ତୁ। ଗୋପାଳ ହସି ହସି କହିଲେ, ଛାମୁ, ଏଥର ଆପଣଙ୍କର ମୁଦ୍ରିକାଟି ନିଅନ୍ତୁ। ରାଜା ଗୋପାଳର ହସ୍ତରେ ତାଙ୍କର ସୁବର୍ଣ୍ଣ ମୁଦ୍ରିକାଟି ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଗୋପାଳ, ତୁମେ କୂଅ ମଧ୍ୟକୁ ନ ଯାଇ କିପରି ମୋର ସୁବର୍ଣ୍ଣ ମୁଦ୍ରିକାଟିକୁ ଉଦ୍ଧାର କଲ? ଗୋପାଳ ଏହାପରେ ସମସ୍ତ କଥାକୁ ବର୍ଣ୍ଣନା କରିବାରୁ ରାଜା ଗୋପାଳଙ୍କ ଉପରେ ଖୁସି ହୋଇଯାଇ ପକେଟରୁ ସଙ୍ଗେ ସଙ୍ଗେ କିଛି ଅର୍ଥ ଦେଇ ପୁରସ୍କୃତ କରିବା ସହିତ କହିଲେ, ଗୋପାଳକୁ ମୁଁ ତୁମର ବୁଦ୍ଧିକୁ ତାରିଫ କରୁଛି। ସେଥିଲାଗି ମୁଁ ତୁମକୁ ପୁରସ୍କାର ଦେବା ସହିତ ମିସ୍ତ୍ରୀମାନଙ୍କୁ ଆଦେଶ କରୁଛି ଯେ ଆଜିଠାରୁ 7 ଦିନ ମଧ୍ୟରେ ତୁମର ଛାତ ଘରଟିର ନିର୍ମାଣ ଖର୍ଚ୍ଚ ରାଜକୋଷରୁ ନେଇ ସମ୍ପୂର୍ଣ୍ଣ କରିବେ। ଗୋପାଳ ଖୁବ୍ ଆନନ୍ଦରେ ରାଜାଙ୍କୁ ପ୍ରଣାମ କରି କହିଲେ, ମୁଁ ଧନ୍ୟ ହୋଇଗଲି ଛାମୁ, ମୁଁ ଧନ୍ୟ ହୋଇଗଲି।